ସେ ତ ବହୁତ ଦିନ ହେଲାଣି ତାଙ୍କ ଦେହ ଟିକେ ଖରାପ ହେଉଥିଲା, ପୁଣି ଭଲ ହେଉଥିଲା। ଫାଇନାଲି ତାଙ୍କର ତ ଏମିତି ଘଟିଗଲା ଗୋଟେ ଘଟଣା। ଆମ ପାଇଁ ଗୋଟେ ନିଶ୍ଚିତ ଭାବରେ ବହୁତ କଷ୍ଟର ଦିନ। ଗୋଟେ ମୁଁ କହିବି ଦାମ ରାଉତ ଗୋଟେ ସଂଘର୍ଷର ନାଁ, ସେଇ ସଂଘର୍ଷର ଅବସାନ ଘଟିଲା। ଗୋଟେ ବହୁତ ଭଲ ମଣିଷ, ଦରଦୀ ମଣିଷ, ଯିଏ ତାଙ୍କୁ ଜାଣିଛି ସେ ହିଁ ଜାଣିଛି। ଗୋଟେ ଭଲ ମଣିଷକୁ ଖୁସିରେ ଆମେ ବିଦାୟ ଦଉଛୁ ସମସ୍ତେ। ମୋ ବାପା ବୋଲି ମୁଁ ଗର୍ବ କରୁଛି। ସମାଜରେ ଟିକେ ସମ୍ମାନ ମିଳୁଛି, ଯାହା ବି ମିଳୁଛି ତାଙ୍କ ପାଇଁ, ତାଙ୍କ ଝିଅ ହିସାବରେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୋ ବାପା ଦାମ ରାଉତ ଏତିକି ମୋ ପାଇଁ ଯଥେଷ୍ଟ, କିଛି ନାହିଁ।